ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ତାଙ୍କ ଚିହ୍ନ କପ୍ ପ୍ଲେଟ୍ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରିବାକୁ ପଞ୍ଚାୟତର ସମସ୍ତ ମହିଳା, ପୁରୁଷ, ଯୁବକ, ଯୁବତୀ ଭୋଟରଙ୍କୁ ନିବେଦନ କରିଛନ୍ତି। ସେ ବିଗତ 5 ବର୍ଷରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ସୁପରିଚାଳନା କରିଛନ୍ତି ଓ ସୂଚନା ଅଧିକାର ଆଇନର ସଦୁପଯୋଗ କରି ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ସାଧାରଣ ଜନତାଙ୍କ ସେବା ପାଇଁ ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନରେ ବିଜୟୀ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଦିବାସୀ ଲୋକଙ୍କ ଉନ୍ନତି ପାଇଁ ସମସ୍ତ ପ୍ରକାର କାମ କରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ସେଠି କିଛି କୁହନ୍ତୁ।
ହଁ, ଆମେ ତ କହିବୁ ଆମର ରମେଶ ଚନ୍ଦ୍ର ସାହୁ, ଯିଏ କପ୍ ପ୍ଲେଟ୍ ଚିହ୍ନ ଠିଆ ହେଇଛନ୍ତି ସମିତି ସଭ୍ୟ ଭାବରେ, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଗରିବଙ୍କୁ ସେ ବହୁତ ମଧ୍ୟ ସାହାଯ୍ୟ କରିଛନ୍ତି। ବିଗତ ଦିନରେ ପଞ୍ଚାୟତରେ ସେ ଅନେକ ମଙ୍ଗଳ କାମ ମଧ୍ୟ କରିଛନ୍ତି। ଆମେ ତାଙ୍କଠୁ ଆଶା କରିବୁ ଏଇ ଇଲେକ୍ସନରେ ସେ ଜିତିଲେ ଆହୁରି ଅନେକ ସାହାଯ୍ୟ କରିବେ ଏବଂ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ ହାସଲ କରିବେ।
ମୋ ନାଁ ରମେଶ ଚନ୍ଦ୍ର ସାହୁ। ମୁଁ ଗୋପାଳ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ଥିଲି, ଆଗରୁ ସାମିଲ ଥିଲି। ତେଣୁ ସେଇ କ୍ଷେତ୍ରରେ ଆସିବା ପରେ ମୁଁ ରାଜନୀତି କ୍ଷେତ୍ରରେ ନୁହଁ, କିନ୍ତୁ ଏଇ ଅଞ୍ଚଳର ବିକାଶ ପାଇଁ ସମିତି ସଭ୍ୟ ରୂପେ ଛିଡ଼ା ହେଇ କିଛି ବିକାଶର କାର୍ଯ୍ୟ କରିବି ବୋଲି ଚିନ୍ତା କଲି। ଏ ଅଞ୍ଚଳରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ମୁଁ ବିଭିନ୍ନ ସମୟରେ କାମ କରିଛି। ଦେଉଳି ରଘୁନାଥ କଲେଜର ପରିଚାଳନା କମିଟି ସଦସ୍ୟ ଭାବେ ମୋର ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ଚାଲିଛି। ତେଣୁ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ମୁଁ ଗୋଟେ ପ୍ରତିଜ୍ଞା ନେଇ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି।
ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।